ଝିଅ ନାହିଁ ବାପା, ତୁମ ଝିଅ ନାହିଁ, ମରିଗଲା।
ଆଉ ସେଟା ସେ ପିଲା କହିଦେଲେ ହେଇଯିବ କି?
ହଁ, ସେ ପିଲା ମୋତେ ଫୋନ ମାରିଛନ୍ତି ଡାଇରେକ୍ଟ, ତୁମ ଝିଅ ନାହିଁ, ଝିଅ ନାହିଁ, ସତରାଣ ମୁଁ କହୁଛି।
ଏଟା ଡକ୍ଟର ସେ ପିଲା।
କହିଲେ ତୁମ
କୁହନ୍ତୁ, କୁହନ୍ତୁ।
ମୋ ମାତ୍ର ଦିଟା ଝିଅ, ସେ ମରିଗଲେ। ମତେ ଫୋନରେ ସେ ପିଲା କହିଲେ ଫୋନରେ, ତୁମର ଛୁଆ ନାହିଁ।
ଆରେ ଡକ୍ଟର ବି ଜାଣିପାରିଲେନି, ଡକ୍ଟର ବି ଅଲଗା ଆଡୁ ଟେଷ୍ଟ କରି ଜାଣିଲେ।
ପୋଲିସ ବି ତ ସେଠି ଯାଇନାହାନ୍ତି।
ପୋଲିସ ଯାଇନାହାନ୍ତି, ଆପଣ ଦେଖିଛନ୍ତି?
ନା, ସେ ତାପରେ ଯାଇ ଘର ପାଖରେ ଯାଇକିନା କହିଲେ, ଆରେ ତୁମ ଝିଅ, ଆମକୁ ଫୋନରେ କହିଲେ, ମୁଁ ଯାଉଛି ଆପଣଙ୍କ ଘରକୁ, ଆପଣଙ୍କର ଝିଅ ଛାଡ଼ିବେ କି ନାହିଁ କଲେଜରେ ITI କଲେ 2 ବର୍ଷ ପରେ। ଦେଇକିରି ହଁ ଛାଡ଼ିବା, ସେଠି ପଇସା ପତ୍ର ପଡ଼ିବନି।
ମ୍ୟାଡ଼ାମ ମାନେ ସେ ଯୋଉ ମାଲିକ
ହଁ ମାନେ ହଁ ଦେଇକିନା ମୁଁ କହିଲି, ଯଦି ପଇସା ପତ୍ର ନ ପଡ଼ୁଛି ତେବେ ଛାଡ଼ିବା, ଆମେ ତ ଗରିବ ଶ୍ରେଣୀ ଖଟିଖିଆ ଲୋକ ନା, ଆମର ଦାନା ଇଏ ଖଟିନା ଯାଇକିରି ଆମର ଦାନା ମିଳୁଛୁ।
ନିଜେ ଯାଇଥିଲେ ତମକୁ? କୁହନ୍ତୁ, କୁହନ୍ତୁ।
ମୋ ମାତ୍ର ଦିଟା ଝିଅ, ଦିଟା ଝିଅରୁ ଗୋଟେ ପଳେଇଲେ ମୁଁ କଣ କରିବି ବର୍ତ୍ତମାନ?
କଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆଉ ଯେଉଁ ଏଇନା ବର୍ତ୍ତମାନ ସେ ସ୍କୁଲରେ ମର୍ଡର ଫାଶୀ କଲେ। ଫାଶୀ କରିବା ଫଳରେ କ'ଣ ହେଲା, ମ୍ୟାଡ଼ାମ୍ ବି ମୋତେ ଫୋନ୍ ମାରିନାହାନ୍ତି, ତା ସାଙ୍ଗ ପିଲା ମୋତେ ଫୋନ୍ ମାରିଛନ୍ତି। ମୁଁ କହିଲି, କ'ଣ ହେଲା ରେ ଛୁଆ? ନା ତୁମ ଝିଅ ନାହିଁ। କୁହ ସେଠି ନାହିଁ, ଛାତ ଉପରେ ଝୁଲିକିରି ଏଇ ଯେଉଁ ଏ ଫ୍ରମ୍ରେ ଝୁଲିଛନ୍, ଛାତ ଉପରେ ଯେଉଁ ରଡ଼୍ ବଳିଥାଏ ନା, ସେ ରଡ଼୍ରେ ଝୁଲିକି ମୋତେ ଫୋନ୍ରେ ଜଣେଇଛନ୍ତି ସେ ଝିଅ। ବର୍ତ୍ତମାନ ବି ଫୋନ୍ରେ ପଚାରିଲି, ସେ କହିଲେ ତୁମେ ଜାଣିନ ନା, ଏଟା ତାକୁ ଖାଇତେ ସେମାନେ କହିଲେ, ଇଏ ଗଲାନି।
ଓଡ଼ିଆ କଥା।
ଷ୍ଟାଫ୍ କିଏ ଥିଲେ ସେତେବେଳେ ତାଙ୍କର?
ନା।
କେହି ନଥିଲେ? ସାର୍ ଫାର୍ କେହି ନଥିଲେ?
ସାର୍ ମାନେ ତ ସେମାନେ ତ ଥିଲେନି, ତାର
ହସ୍ପିଟାଲ ଗଲା ପୋଷ୍ଟମର୍ଟମ କେନା କର
ହେଁ।
ମା ମାନେ ଥିଲେ, ମ୍ୟାମ୍ର ଛୁଆମାନେ ଥିଲେ।
ମାନେ ହେନା ସବୁ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ ᱦᱮᱞᱟ
ହେଁ।
ମ୍ୟାମ୍ର ଛୁଆମାନେ ଦୁଇ ଜଣ ଥିଲେ ସାର୍।
ମେମ୍ର ଛୁଆ ଥିଲେ?
ହଁ।
ପୁରୁଷ ଛୁଆ ନା ଝିଅ ଛୁଆ?
ᱵᱟᱝ ᱢᱤᱫ ᱦᱚᱲ ᱚᱸᱰᱮ ᱦᱮᱱᱟᱭᱟ ᱠᱚᱢᱲᱟ᱾
ଝିଅ ଛୁଆ।
ଝିଅ ଛୁଆ।
ᱦᱳᱭ, ᱠᱚᱢᱲᱟ
ପୁରୁଷ ଲୋକ କେହି ନଥିଲେ ସେତେବେଳେ?
ନା।
ଏଇଠି କେହି ନଥିଲେ?
ᱵᱟᱝᱟ ᱵᱟᱝ, ᱤᱧ ᱚᱱᱛᱮᱧ ᱟᱹᱜᱩ ᱠᱟᱫᱮᱭᱟ᱾
ଭଲ ଭାବରେ ତମେ ଜାଣିଛ?
ଏଠି ରୁହନ୍ତି ନା?
ହଁ।
ᱛᱟᱦᱮᱸ ᱠᱟᱛᱮ ᱚᱸᱰᱮ ᱟᱬᱜᱚ ᱦᱚᱴᱚ ᱠᱟᱛᱮ
କିନ୍ତୁ କାଲି ନଥିଲେ।
ହଁ, କାଲି ନ ମିଟିଂ ନା କୁଆଡ଼େ ଯାଇଥିଲେ।
ᱟᱢ ᱰᱟᱭᱨᱮᱠᱴ ᱪᱟᱞᱟᱜ ᱵᱚᱥᱛᱟ ᱠᱷᱚᱱ ᱠᱩᱞᱤ ᱢᱮ ᱚᱠᱟ ᱥᱮᱫ ᱨᱮᱠᱚ ᱯᱳᱥᱴᱢᱚᱨᱴᱚᱢ
ହେଲା, ଚାଲ।
ଠିକ୍ ଅଛି, ଚାଲ, ଆସ ଆସ।
ଆସିକି ଦେଖିଲେ ଆମ ସୁକୁଲମଣି କିଏ ଗଲା, ସୁକୁଲମଣି କିଏ ସେଟାକୁ ନାହିଁ। ତା ସାଙ୍ଗ ପିଲା କହୁছে, ଖଞ୍ଜରେ କିଆଡ଼େ ଗଲା, କିଆଡ଼େ ଗଲା? ପିଲାକୁ ଛାତ ଉପରକୁ ଚଢ଼ି ଫାଶୀ ଦେଇକି ପଚାରି ମୋତେ ଫୋନ୍ ମାରିଲେ ଯେ ତୁମ ଝିଅ ନାହିଁ ବାପା।
ଏବେ କ'ଣ କରିବେ?
ଏବେ ସେ ଦୋଷୀଦାରକୁ ଖୋଜିବାକୁ ପଡ଼ିବ ଏବଂ ମ୍ୟାଡ଼ାମକୁ ଆରେଷ୍ଟ ହେବାକୁ ପଡ଼ିବ।
ତାଙ୍କର ତ ପିଏମ୍ ତ ହେଇଛନ୍ତି, ପିଏମ୍ ତାପରେ ରିପୋର୍ଟ ଆସୁ, କ'ଣ
ତାପରେ ଯାହା ହଉ ପଛେ ସେମାନଙ୍କୁ ଆରେଷ୍ଟ ହବ, ଯିଏ ହତ୍ୟାକାଣ୍ଡ କରି ତାକୁ ବି ଦଣ୍ଡ ଦେବା, ଦଣ୍ଡ ଦେବା।
ନାଇଁ, ଫାଶୀ ଦେଇଛି ବୋଲି ଆପଣ ନିଜେ କହୁଛନ୍ତି, ପୁଣି ହତ୍ୟା କେମିତି ହେଲା?
ହଁ, ଫାଶୀ ଦଣ୍ଡରେ ହେଇଛି, ମାନେ ତା ଦାଗ ପଡ଼ିଛି, କ'ଣ ହେଇଛି ଆମେ ଜାଣିଛୁ।
ହଁ, ସେ ଫାଶୀ ଦେଲେ ବା ଦାଗ ପଡ଼ିବନି?
ଅଛି ତାର ଆପେ। ହଁ, ତାପରେ ଉପରୁ କେମିତି ରଡ଼ ଉପରେ କେମିତି ଇଏ ହେଲା?
ସେଟା ତ ତଦନ୍ତରେ ଜଣା ପଡ଼ିବ, ପିଏମ୍ ଡକ୍ଟର ମଇନାରେ ଜଣା ପଡ଼ିବ ଟିକେ।
ଏ ଦୋଷୀଦାରକୁ ଖୋଜିବାକୁ ପଡ଼ିବ, ଦୋଷୀଦାରକୁ ଖୋଜିବାକୁ ପଡ଼ିବ। ଆଉ ସେଇ ସ୍କୁଲ ବନ୍ଦ ହେବା ଦରକାର।
ଠିକ ଅଛି, ସେଟା ପୁଲିସ କାମ କରିବ, ପୁଲିସ କାମ କରିବ ତ କଣ ଅଛି? ଦେଖିବା ତ ପୁଲିସ କଣ ତା ଦେହରେ ଅଛି ନ ଅଛି।
ଆଉ ଯଦି ଫାଶ ହେଇଥିଲା ସେଠି, ଫାଶ ହେଇଥିଲା, ଆମକୁ ଫୋନ୍ ମ୍ୟାଡ଼ାମ ଫୋନ୍ ମାରିବା କଥା, ଆମ ଛୁଆ ସେଠି ରହିଥାନ୍ତା, କ'ଣ ପାଇଁ ଆଣିଲେ ହସ୍ପିଟାଲକୁ?
ଏଁ?
ଆମେ ଦେଖିଥାନ୍ତୁ ପିଲା।
ନାଇଁ, ସେଟା ଜଣେ ଓଳି ପଡ଼ିଥାଏ, ବଞ୍ଚିବା ପାଇଁ ଚେଷ୍ଟା କରିବେ ନା।
ନା, ସେ ତ ମରିଯାଇଛି ଛୁଆ ମୋତେ କହିଲା ତୁମ ଛୁଆ
କେମିତି ତମେ ମରିଯିବ ବୋଲେ କେମିତି ହଠାତ୍ ଦେଖିକି ଜାଣିଦେଲ?
ନା, ଆମେ ସେ କଥା ମାନିବୁନି।
ଆଁ?
ନା, ଆମେ ମାନିପାରିବୁନି।
ଫାଶୀ ନେଲେ ବଞ୍ଚିକି।
ସେ ମରିଗଲେ। ମୋତେ ଫୋନରେ ସେ ପିଲା କହିଲେ ଫୋନରେ, ତୁମର ଛୁଆ ନାହିଁ।
ଆରେ ଡକ୍ଟର ବି ଜାଣିପାରିଲେନି, ଡକ୍ଟର ବି ଅଲଗା ଆଡୁ ଟେଷ୍ଟ କରି ଜାଣିଲେ।
ପୋଲିସ ବି ତ ସେଠି ଯାଇନାହାନ୍ତି।
ପୋଲିସ ଯାଇନାହାନ୍ତି, ଆପଣ ଦେଖିଛନ୍ତି?
ନା, ସେ ପିଲା କହିଲା, ସେ ତା ସାଙ୍ଗ ପିଲା, ପରେ ପରେ ଆପଣ ଯାଇଥିବ ନା।
କୋଉ ପିଲା? ପଚାରିଦବ।
ଆଉ କଣ ସାଙ୍ଗେ ସାଙ୍ଗେ ଆମେ କଣ ମରିବା ପୂର୍ବରୁ ବଞ୍ଚିଥାନ୍ତେ?
ତାପରେ ହଁ, ସେଇଟା ଆମେ ରିସିଭ୍ କରୁଛୁ ଯେ ଆମକୁ ଡାକିଲେନି, ଆମେ ଦେଖିଥାନ୍ତୁ କ'ଣ ହେଲା। ଆଉ ପଳେଇ ଏଠି ଡେଡ୍ ବଡ଼ିକୁ ଆଣିକରି ଏଠି ଆପଣ ରଖିଦେଲେ।
ଡାକିଲେନି, କେମିତି ଡାକିଲେ?
ଆଉ
ଆରେ ବଡିଟା ସେଇଠି ଓହ୍ଲେଇ ବଞ୍ଚେଇବା ପାଇଁ ଚେଷ୍ଟା କରିଦବ ନା କଣ ସେଇଠି ଉଳେଇ ଥା?
ସେଠି ମରିଯାଇଛି ଆଜ୍ଞା।
କେମିତି ଜାଣିଲ ତମେ? ଏଟା ଡକ୍ଟର।
ସେ ପିଲା ମୋତେ ଫୋନ୍ ମାରିଛନ୍ତି, ସେ ପିଲା ମୋତେ ଫୋନ୍ ମାରିଛନ୍ତି ଡାଇରେକ୍ଟ, ତୁମ ଝିଅ ନାହିଁ, ଝିଅ ନାହିଁ, ସତରାଣ ମୁଁ କହୁଛି।
ଆରେ ସେ ପିଲା।
କହିଲେ ତୁମ ଝିଅ ନାହିଁ ବାପା, ତୁମ ଝିଅ ନାହିଁ, ମରିଗଲା।
ଆଉ ସେଟା ସେ ପିଲା କହିଦେଲେ ହେଇଯିବ କି?
ହଁ, କ'ଣ ଅଛି?
ଏଟା ଡକ୍ଟର କହିବା ଦରକାର ନା।
ଆମେ ସେଇଟା ଆମେ ଚାହୁଁ ଦୋଷୀଦାରକୁ ଖୋଜିବ ଏବଂ ମ୍ୟାଡ଼ାମକୁ ଜେଲ୍ ହେବା, କାରାଦଣ୍ଡ ଦେବା ଦରକାର।
ଠିକ ଅଛି, ତମେ ରିପୋର୍ଟ ଦିଅ, ହେଲା, ସବୁ ହବ। ତମ ରିପୋର୍ଟ ଦିଅ, ଯାହା ଦେବା କଥା ଦିଅ, ହେଲା।
ମୋର ଏଇ କଥା। ଆଉ ମୋ ଦୁଇଟା ମାତ୍ର ଝିଅ, ମୁଁ କ'ଣ କରିବି ବର୍ତ୍ତମାନ କହୁନ୍?
ଆଁ ନାଇଁ, ଶୁଣ, ତମେ ଯଦି ତମର କିଛି ଅଭିଯୋଗ ଅଛି, ତମେ ରିପୋର୍ଟ ଦିଅ, ହେଲା। ତମେ ରିପୋର୍ଟ ଦିଅ, ବୁଝିଲ?
ହଁ,
ଆଁ ତମେ ଯାହା ଲେଖିକି ଦେବା କଥା ଦିଅ, ତମର ଯାହା ଅଭିଯୋଗ ଅଛି ଲେଖିକି ଦିଅ, ସେଇ ଅନୁସାରେ ଇନକ୍ୱାରି ହବ, ବୁଝୁଛ କି ନାଇଁ? ଦିଅ, ହେଲା, ଲେଖିକି ଦିଅ ଆଉ ଡେଡ୍ ବଡି ନେଇକି ଦିଅ, ହେଲା।
ଡେଡ୍ ବଡି ସେମାନେ ନେବେ, ନେଇକରି ପହଞ୍ଚେଇଦେବେ।
ହଁ, ସେ
ସେମାନେ
ଘଟଣା ଟିକେ କୁହନ୍ତୁ ନା, କାହିଁକି ହତ୍ୟା?
ନା, ଆମେ ତ ସେ କଥା ଜାଣିନୁ।
ଆଜ୍ଞା।
ଦିଦି ତ ଘରୁ ନେଇ ଆସିଛନ୍।
ହଁ।
ମ୍ୟାଡ଼ାମ ଆରେଷ୍ଟ କରନ୍ତୁ।
ମ୍ୟାଡ଼ାମକୁ ଆରେଷ୍ଟ କରନ୍ତୁ।
ଆଜ୍ଞା, କାହିଁକି ଆରେଷ୍ଟ କଲେ ମ୍ୟାଡ଼ାମ, କ'ଣ?
ଆଉ ମୋ ଝିଅ, ତାଙ୍କ ଝିଅ ମରିଲା
ମୋ ଝିଅ ତାର ରିସ୍ରେ ଆଣିଛି ନା।
ଆଜ୍ଞା।
ସେ ତ କହିଲା ତୁମ ରିସ୍ରେ, ମୋ ରିସ୍ରେ ତୁମ ଝିଅକୁ ନେଇଯାଉଛି, ମୁଁ ସବୁ ଧନ୍ଦା ବୁଝିବି।
ଝିଅ ସାଥିରେ କେବେ କଥା ହେଇଥିଲ?
ପରଦିନ।
ପରଦିନ।
କ'ଣ କହୁଥିଲା ଝିଅ?
ଝିଅ ତ କହୁଛି ଦୁର୍ଗା ପୂଜା ଛୁଟି ପଡ଼ୁଛି ମା, ମୋତେ ମ୍ୟାଡ଼ାମକୁ କହିଦି ମୋତେ ନେଇ ଛାଡ଼ିବ ଘରକୁ।
ନା କିଛି ସମସ୍ୟା କଥା କହୁଥିଲା କି କଲେଜରେ କିଛି ସମସ୍ୟା ହେଇଛି କି?
ନା ନା, କହିନି କେବେ ବି ମୋ ଝିଅ କହିନି ସେ କଥା।
କିଛି କହିନି। କ'ଣ ଭାବୁଛନ୍ତି ଆପଣ, କାହିଁକି ମରିଥାଇପାରେ?
ଆଉ ମ୍ୟାଡ଼ାମକୁ ନେଇ ଆରେଷ୍ଟ କରନ୍ତୁ।
ନାଇଁ, କଲେଜ କଲେଜ କହୁଛନ୍ତି ଆତ୍ମହତ୍ୟା କରିଛି, ଆପଣ କ'ଣ ଭାବୁଛନ୍ତି?
କ'ଣ ଭାବୁଛନ୍ତି?
ଆମେ ଜାଣିଥିଲୁ
ହତ୍ୟା ନା ଆତ୍ମହତ୍ୟା ଭାବୁଛନ୍ତି?
ହତ୍ୟା କରିଛନ୍ତି।
ହତ୍ୟା କରୁଛନ୍ତି।
ଆଜ୍ଞା, କ'ଣ ଦାବି ରହିବ ଆପଣଙ୍କର?
50 ଲକ୍ଷ।
50 ଲକ୍ଷ ଟଙ୍କା। ମୋତେ ଦୁଇଟା ନି ଝିଅ, ଆଉ ତ ଝିଅ ତ ନାହିଁ, ଝିଅ ବି ନାହିଁ, ପୁଅ ବି ନାହିଁ।
ଜାଣିନୁ। ହଁ, ନ୍ୟାୟ ଦାବି।
ହଁ, ନ୍ୟାୟ ଦାବି କରୁଛି।
ମୋ ନାଁ ହେଉଛି ଶରତ ମାଝୀ।
ଯିଏ ମରିଛି ସେ ଝିଅ କିଏ ଏବଂ କିଏ?
ମୋ ଝିଅ ହେଲେ ସୁକୁଲମଣି ମାଝୀ।
ଆଜ୍ଞା।
ବୟସ କେତେ ଥିଲା ତାର?
ବୟସ 10 ବୋର୍ଡ଼ ଦେଇକରି ବାହାରି ଆସିଛନ୍ତି 16 ବର୍ଷରେ। ଆଉ
ହଁ,
ଆଜ୍ଞା, କ'ଣ ଘଟଣା ଟିକେ କୁହନ୍ତୁ।
ତ ଆମେ ଏଇ ବର୍ଷ କଲେଜରେ ଆଡ଼ମିସନ୍ ହେଇଛନ୍ତି, ମାନେ ଫାର୍ଷ୍ଟ ଇୟର୍।
ଆଜ୍ଞା, କ'ଣ ଘଟଣା ଟିକେ କୁହନ୍ତୁ।
ତାପରେ
କ'ଣ ହେଇଛି?
କ'ଣ କେମିତି କ'ଣ ହେଲା ଘଟଣା?
ଆମକୁ ଫୋନ୍ ମାରିଲେ, ମ୍ୟାଡ଼ାମ୍ ବି ମାରିନାହାନ୍ତି, କେହି ମାରିନାହାନ୍ତି।
ଆଜ୍ଞା।
ତାଙ୍କ ସାଙ୍ଗ ପିଲା ମୋତେ ଫୋନ୍ ମାରିଲେ 11:30ରୁ 12ଟା ପର୍ଯ୍ୟନ୍ତ। ମୁଁ ଫୋନ୍ ଧରିଲି, ତାପରେ ମୁଁ କଥାବାର୍ତ୍ତା କଲି।
କ'ଣ କହିଲେ ସେ?
ସେ ତା ସାଙ୍ଗ ପିଲା କହିଲେ ତୁମ ଝିଅ ଛାତ ଉପରେ, ଇଏ ଛାତ ଉପରେ ମାନେ ରୋଡ଼ ଅଛି ସେଠି, ମାନେ ଏଇ ବେକରେ ଫାଶୀ ଲଗେଇ ଦେଇଛନ୍ତି।
ଆଜ୍ଞା।
ମୁଁ କହିନି କେମିତି କ'ଣ ପାଇଁ? କହିଲେ ନା ଆମେ ଜାଣିନୁ, କିଛି ଜାଣିନୁ। ମୁଁ କହିଲି କିଛି ପ୍ରୋବ୍ଲେମ୍ ଥିବ, କିଛି ନା କିଛି ପ୍ରୋବ୍ଲେମ୍ ଥିବ, ତାକୁ ହତ୍ୟା ହେଇଥିବ, ନିଶ୍ଚୟ ହତ୍ୟା ହେଇଥିବ।
ହଁ ହଁ,
ଆଜ୍ଞା।
କିଏ ହତ୍ୟା କରିଥିବ?
ନା କିଛି କହିନାହାନ୍ତି ଘର ପାଖରେ। ଆମେ ପରଦିନ ଆମକୁ ଫୋନ୍ ମାରିଛନ୍ତି ପିଲା, କହିଲେ ବାପା ଆମର ଦୁର୍ଗା ପୂଜା ଛୁଟି ପହଞ୍ଚି ଯାଉଛୁ, ଆମେ ବର୍ତ୍ତମାନ ଘରକୁ ଯିବୁ। ମୁଁ କହିଲି ହଁ, ମ୍ୟାଡ଼ାମ୍ ତ ନେଇଛନ୍ତି, ମ୍ୟାଡ଼ାମ୍ ନେଇ ଆସିବେ। ଆଉ
ଆଜ୍ଞା, କେବେଠୁ ସିଏ ଆସିଲାଣି ଏଠି କଲେଜ?
ଏଇ ଆମର ରଜ ପୂର୍ବରୁ ଆଡ଼ମିସନ୍ ହେଇଛନ୍ତି।
ହୁଁ। ଆଚ୍ଛା, ସିଏ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି ଆପଣ କ'ଣ ଭାବୁଛନ୍ତି, ଅନୁମାନ କରୁଛନ୍ତି?
ଆମେ ତ ଭାବୁଛୁ ହତ୍ୟା କରିଛନ୍ତି।
ଆଜ୍ଞା।
ଏ ବିଷୟରେ ଲେଖିକି ଦେଇଛନ୍ତି ଥାନାରେ କିଛି? ଆପଣ ଅଭିଯୋଗ କରିଛନ୍ତି?
ହଁ, ମାନେ ଆମେ ଲେଖା ହେଇଛି ଯେ ତଦାରଖ ହେବା ଦରକାର।
ଆଜ୍ଞା, ଦୋଷୀକି ଦଣ୍ଡ।
ତାପରେ ଶୁଣନ୍ତୁ, ଏଠି ଯେଉଁ ଆମର ମୋର ଦୁଇଟା ଝିଅ ମାତ୍ର, ମୁଁ ବର୍ତ୍ତମାନ ମୁଁ ତ ଖଟିକିଆ ଲୋକ, କ'ଣ କରିବି? ମୁଁ ତ ନ ଖଟିଲେ ମୋର ଦାନା ମିଳୁନି।
କାହାର ହାତ ଅଛି ଭାବୁଛନ୍ତି ଏଥିରେ ଯେ ହତ୍ୟା ପାଇଁ?
ମୁଁ ତ ସନ୍ଦେହ କରିବି, ସେଠି ତଦାରଖ କଲେ ଜଣାପଡ଼ିବ, ନହେଲେ ମୋତେ ଇଏ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। 50 ଲକ୍ଷ ଟଙ୍କା ମୁଁ କେମିତି ଚଳିମି? ଦେଖନ୍ତୁ, ମୁଁ କେମିତି ଚଳିମି?
ଆମର ଦୁଇଟା ଝିଅ
ଦୁଇଟା ଝିଅ, ମୋତେ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ନାଇଁ, କିଏ ମାରିଛି ଆପଣ ଭାବୁଛନ୍ତି?
ମୁଁ ତ ଜାଣିପାରୁ, ମୁଁ ତ ବିଦେଶରେ ରହିଲି, କେମିତିକା ମୁଁ ଜାଣିବି?
ଛୁଆ ହଷ୍ଟେଲରେ ରହିଲା
ପିଲା ହଷ୍ଟେଲରେ ରହିଛନ୍ତି।
କଲେଜର କିଛି ହାତ ଅଛି ଭାବୁଛନ୍ତି?
ହଁ, କଲେଜରେ କେମିତି ମୁଁ ଜାଣିବି? ନହେଲେ ହାତ ନଥିଲେ ତାଙ୍କର କେମିତି ମୋ ଝିଅକୁ ହତ୍ୟା କଲେ?
ମ୍ୟାଡ଼ାମ।
ᱱᱚᱣᱟ ᱫᱚ ᱫᱤᱱ ᱜᱮᱠᱚ ᱪᱟᱹᱵᱤ ᱛᱟᱦᱮᱸᱫ।
ᱵᱟᱝ, ᱟᱹᱞᱤᱧᱟᱜ ᱯᱷᱳᱱ ᱪᱟᱨᱡᱽ ᱪᱟᱵᱟ ᱟᱠᱟᱱᱟ᱾ ᱱᱚᱰᱮ ᱵᱚᱱ ᱤᱭᱟᱹᱭᱟ, ᱮᱥᱮᱫᱟᱵᱚᱱ ᱱᱚᱰᱮ ᱦᱚᱲ᱾